ସମସ୍ତଙ୍କୁ ପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି। ବଢ଼ିଆ କାମ କରୁଛନ୍ତି ସମସ୍ତେ, ଅଲ୍। କିଏ କ'ଣ ମୁଁ ଜାଣେ ନା। ମୁଁ ଡେଲି 18 ଘଣ୍ଟା ଯାଏ। ସେ ସଟ୍ ଆଉଟ୍ ନାହିଁ କି ଇନ୍ ନାହିଁ କି ଲକ୍ ଆଉଟ୍ ନାହିଁ। ଲୋକଙ୍କ ପାଖେ ମୁଁ ବିପଦ ଆପଦରେ ପହଞ୍ଚେ। ଆଜି ପାଞ୍ଚଟି ଡାକ୍ତରଖାନା ଯାଇଛି, ଖୋର୍ଦ୍ଧା ଯାଇଛି, ଜଟଣୀ ଯାଇଛି, ଏଇନା ବୁଲି ବୁଲି ଆଇଛି, ଦ୍ୱିପହରେ ଫେରିଛି, ଫେର ସଞ୍ଜବେଳେ ଚାଲିଛି ଲୋକଙ୍କ କାମ। ପ୍ରଥମେ ଆଜି ଯେଉଁ ସଟ୍ଡାଉନ୍ 100 ଭାଗ ପାଳନ କରିବୁ ଏବଂ କରୁଛୁ ଦଳ ମତ ନିର୍ବିଶେଷରେ। ନିଜ ଜୀବନକୁ ବଞ୍ଚା, ଘର ଭିତରେ ରୁହ, ଦୋକାନ ବଜାର ବନ୍ଦ, ଯାନବାହନ ବନ୍ଦ। ଆମେ କେତୋଟା ଗାଡ଼ି ବୁଲୁଛୁ ଲୋକଙ୍କ ସେବା କରିବା ପାଇଁ, କିଛି ଭଲେଣ୍ଟିୟର ଧରି। କେଉଁଠି କିଏ ଅସୁବିଧା ହେଲା, କିଏ କେଉଁ ଡାକ୍ତରଖାନା, ଦୁଇଟା ଆକ୍ସିଡେଣ୍ଟ ନେଇ ପହଞ୍ଚେଇଛୁ। ଏ ଭୁବନେଶ୍ୱର, ଏ ଅଞ୍ଚଳ ଆମର, ଆମେ ଆମର ବୋଲି ଭାବି କାମ କରୁ। ରାଜନୀତି ଫାଜନୀତି ଏତେ ନାହିଁ। କରୋନାକୁ ଦୂରେଇ ଦେବାନି। ମୁଖ୍ୟମନ୍ତ୍ରୀ ଡାକରାକୁ welcome. Chief secretary ବଢ଼ିଆ କରୁଛନ୍ତି, କିଛି କହିବାର ନାହିଁ। ଡେଭଲପମେଣ୍ଟ ଘଟୁଛି, ମୁଁ ଦେଖୁଛି। ଆମର ରେଭିନ୍ୟୁର ସମସ୍ତେ, ଏସ୍ଆର୍ ସମସ୍ତେ ଖଟୁଛନ୍ତି, medical staff all, municipality sweeper to police ତ ଏମୁଣ୍ଡୁ ସେମୁଣ୍ଡୁ। ଏତେ ସୁନ୍ଦର ଭାବେ ଚାଲିଛି ଆମର, ଖୁବ୍ ଭଲ। କିନ୍ତୁ ଆହୁରି ଟାଇଟ୍ ହେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ, chief secretary, development commissioner, DG police ବଢ଼ିଆ କାମ କରୁଛ, କମିଶନର ପୋଲିସ, କିନ୍ତୁ ଆହୁରି ଟାଇଟ୍ କର। କେଉଁ ଲୋକ କେଉଁଠୁ ଆସିଛନ୍ତି, କିଏ ଗଳିକି ଆସିଛନ୍ତି କଲିକତା ଦେଇ, ଆନ୍ଧ୍ରା ଦେଇ, କିଏ ଆସିଛନ୍ତି ଏପଟୁ, ସଂଗ୍ରହ କର, ମେଡ଼ିକାଲ ଟେଷ୍ଟ କର। ଆଉ ସେ ଆମ ମାଟିର ପୁଅ ଯଦି ଆମ ମାଟିରେ ରହିବନି କି? ସେ ରହିବ, କିନ୍ତୁ ଟେଷ୍ଟ କରିଦିଅ। ତା ପାଇଁ ଆମର 100 ଜଣ ଯେମିତି ନଷ୍ଟ ନ ହେବେ, ସେ ଭଲ ହେବ। ଆଜି ଖୁବ୍ ସଫଳ ହେଇଛି, ମୁଁ ଧନ୍ୟବାଦ ଦେଉଛି। ଏ ସାଥିରେ ମୁଖ୍ୟମନ୍ତ୍ରୀ ମହୋଦୟ, ବର୍ଷା ଆସିଯାଉଛି, ଯେଉଁ 17,000 କୋଟି ଟଙ୍କା ତୁମେ ଦେଇଛ, ବାଣ୍ଟି ଦିଅ। କେବେ ପୋଖରୀ କରିବ? କେବେ ରାସ୍ତା କରିବ? କ'ଣ ତମେ କରିବ? କେଉଁଠି ଘର କରିବ? କମିଂ ମାନେ ରେନି ସିଜନ୍, ଆଉ 7 ଦିନ ପରେ ମୌସୁମୀ ଆସିବ। କିଛି କରିଯାଅ, ରାସ୍ତାଘାଟ PW କରିଯାଉ, ଯେଉଁଗୁଡ଼ାକ ଫନିରେ ଯାଇଛି, ଘର ଫର ଭାଙ୍ଗିଛି, ହେଇଯାଉ। କିଛି ଗୋଟେ ହବନି, ଖାଲି ଆମେ ଭାଷଣରେ ରହିବା। ସବୁ ମାନେ କର୍ମଚାରୀ, ମୋର ନିବେଦନ, ସବୁ ପ୍ରକାର ବିପଦ ଆମକୁ ଆଉଛି। ଫେର ଗୋଟେ ପଙ୍ଗପାଳ ଆସିଲାଣି, ତାକୁ ବି ଆମେ ମୁକାବିଲା କରିବା। ଆମ ରାଜ୍ୟରେ ପ୍ରବେଶ ନ କରିବା ପାଇଁ ନଷ୍ଟ କରି ବିଦାୟ କରିବା। ସମସ୍ତେ ଶକ୍ତି ବଢ଼େଇଲେ ଯେମିତି ଚାଲିଛି ନା, ଖାଲି ନବୀନ ବାବୁ ଏକୁଟିଆ କରିଦେଉଛନ୍ତି, ଆମେ ସମସ୍ତେ କରୁନେ, ତାଙ୍କ ଡାକରାକୁ ମାନୁନା। ଆଉ ଯେମିତି ପିନ୍ ଡ୍ରପ୍ ସାଇଲେନ୍ସ, ଲୋକ ସୋମଟ ରହିଛନ୍ତି ଘରେ ତାଙ୍କ ଜୀବନ ରକ୍ଷା ପାଇଁ। ଭୁବନେଶ୍ୱର ଏ ପାଖାପାଖି ଲୋକ ମୁଁ ଯେତିକି ବୁଲିକି ଆଇଲି, ଧନ୍ୟବାଦ। 100 ଭାଗ ଆମେ ପାଳନ କରୁଛୁ। ଗାଡ଼ି ମଟର ବନ୍ଦ, ବଜାର ବନ୍ଦ, ସ୍କୁଲ କଲେଜ କିଛି ନାହିଁ, କୁଆଡ଼େ ଲୋକ ପାଇବନି। ଆମେ କେତେ ଜଣ ଭଲେଣ୍ଟିୟର ଧରି ବୁଲୁଛୁ, ଅସୁବିଧା ସୁବିଧା। ଆଜି ଦୁଇଟା ଆକ୍ସିଡେଣ୍ଟ ହେଇଛି, ତାଙ୍କୁ ନେଇକି ଫେରେ ପହଞ୍ଚେଇଛୁ ହସ୍ପିଟାଲରେ। ତେଣୁ ଇଏ ଭୁବନେଶ୍ୱର ଆମର, ଏ ଅଞ୍ଚଳ ଆମର। ଆସନ୍ତୁ କରୋନାକୁ କୌଣସି ଉପାୟରେ ବିଦାୟ କରିବା। କାଲି ଯେମିତି ସଫଳ ହେବ, ସମସ୍ତେ ମାନିମା। ସଟ୍ଡାଉନ୍ ହେଉଛି ଲାଷ୍ଟ ଡେ। ବାକି ତ ଯେଉଁମାନେ ଲକଡାଉନ୍ ଆମର ତ ଖାତାରେ ପଡ଼ିଯାଇଛି, ଆଉ କ'ଣ, ନିଜ ଜୀବନ ବଞ୍ଚାଇବା ପାଇଁ। ଆଉ ଧନ୍ୟବାଦ।